କଟକ ବାଦାମବାଡ଼ି ନିକଟରେ ଥିବା ଏକ ଇଲେକ୍ଟ୍ରୋନିକ୍ ଗୋଦାମରେ ବ୍ୟାପକ ଅଗ୍ନିକାଣ୍ଡ ଘଟିଛି ଏବଂ ଯାହା କୁହାଯାଉଛି ଯେ ସର୍ଟ ସର୍କିଟ୍ କାରଣରୁ ହୁଏତ ଏହି ଅଗ୍ନିକାଣ୍ଡ ଘଟିଥାଇପାରେ। ଚାରୋଟି ଦମକଳ ଗାଡ଼ି ନିଆଁଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। କଟକ ବାଦାମବାଡ଼ି ଅଞ୍ଚଳରେ ଏଭଳି ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ନିଆଁଲିଭା କାର୍ଯ୍ୟରେ ଚାରୋଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ଏକ ଇଲେକ୍ଟ୍ରୋନିକ୍ ସାମଗ୍ରୀ ରହିଥିବା ଗୋଦାମରେ ନିଆଁ ଲାଗିଯିବା ଫଳରେ କିଛି ସ୍ଥିତି ଏଭଳି ହୋଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ପ୍ରକୃତରେ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଏକ ଅଗ୍ନିକାଣ୍ଡ ଘଟିଛି ନା ଆଉ କୌଣସି କାରଣ ରହିଛି? ଏବେ ଯାଏଁ ନିଆଁକୁ ଆୟତ୍ତ କରାଯାଇ ସାରିଛି କି?
ସ୍ୱସ୍ତିକା, ଦେଖନ୍ତୁ, ଆମେ ବର୍ତ୍ତମାନ ସେ ଅଗ୍ନିକାଣ୍ଡ ସ୍ଥଳରେ ଅଛୁ। ତେବେ ଯାହା ଏଇ ଯେଉଁ କଟକ ବାଦାମବାଡ଼ି ସ୍ଥିତ ଏଇ ଯେଉଁ ଗୀତା ଫ୍ୟାସନ ଗଳିରେ ଯେଉଁ ତିନି ମହଲା କୋଠାଟି ଆପଣ ଦେଖୁଛନ୍ତି, ତିନି ମହଲା କୋଠାଟି ଅଗ୍ନିକାଣ୍ଡରେ ଯାହା ଆମେ ଦେଖିପାରୁଛୁ କି ଯେଉଁ ତଳ ମହଲାଟି ରହିଛି ତାହା ଅଗ୍ନିକାଣ୍ଡରେ ବେଶୀ ପ୍ରଭାବିତ ହୋଇଛି ଏବଂ ଯେଉଁ ତଳ ମହଲାରେ ଏବେ ବି ମଧ୍ୟ ଧୂଆଁ ବାହାରୁଛି ଏବଂ ଯେଉଁ ଇଲେକ୍ଟ୍ରୋନିକ୍ ହୋମ୍ ଆପ୍ଲାଏନ୍ସେସ୍ ଗୁଡ଼ିକ ଥିଲା ସେଗୁଡ଼ିକ ପୋଡ଼ିଜାଳି ସମ୍ପୂର୍ଣ୍ଣ ରୂପେ ପାଉଁଶ ହୋଇଯାଇଛି। ତେବେ ଯାହା ସୂଚନା ମିଳୁଛି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସମ୍ପୂର୍ଣ୍ଣ ରୂପେ ପାଉଁଶ ହୋଇଯାଇଛି। ତେବେ ପ୍ରାଥମିକ ସୂତ୍ରରୁ ଜଣାପଡ଼ିଛି କି ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥାଇପାରେ। ତେବେ ଚାରୋଟି ଦମକଳ ବାହିନୀ ସମ୍ପୂର୍ଣ୍ଣ ରୂପେ ଅଗ୍ନି ଯେଉଁ ଅଗ୍ନି ଆମେ କହିପାରିବା ନିଆଁ ଲିଭା ପ୍ରୟାସରେ ସେମାନେ ସେମାନଙ୍କର ଚେଷ୍ଟା ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଅଗ୍ନିକାଣ୍ଡ ଆୟତ୍ତ ହୋଇସାରିଛି ବୋଲି ଆମେ କହିପାରିବାନି। ଏବଂ ଗୋଟିଏ କଥା ହେଉଛି, ଯେଉଁମାନେ ଏ ଘରେ ରହିଥିଲେ ସେମାନେ ବର୍ତ୍ତମାନ ସୁରକ୍ଷିତ ଭାବେ ବାହାରକୁ ବାହାରି ସାରିଛନ୍ତି। ତେବେ ଜଣେ ଅଗ୍ନିଶମ ବିଭାଗର କର୍ମଚାରୀ ଯାହା ସୂଚନା ଦେଇଛନ୍ତି କି ରାତି ପ୍ରାୟ 2ଟାରୁ 3ଟା ମଧ୍ୟରେ ଏହି ଅଗ୍ନିକାଣ୍ଡ ଘଟିଥିଲା ଏବଂ ସେମାନେ ଖବର ପାଇବା ପରେ ଆସିଥିଲେ ଏବଂ ସେତେବେଳେ ନିଆଁ ଥିଲା ଏବଂ ଧୂଆଁ ମଧ୍ୟ ପ୍ରବଳ ବାହାରୁଥିଲା। ତେଣୁ ଉପର ମହଲାରେ ମଧ୍ୟ 3 ଜଣ ଲୋକ ମଧ୍ୟ ଫସି ରହିଥିଲେ, 2 ଜଣ ବଡ଼ ଲୋକ ଏବଂ ଜଣେ ଛୋଟ ପିଲା। ତେବେ ପ୍ରଥମ କର୍ତ୍ତବ୍ୟ ଥିଲା ସେମାନଙ୍କୁ କିଭଳି ସୁରକ୍ଷିତ ଭାବେ କାଢ଼ିବା। ତେବେ ସେମାନଙ୍କୁ କଢ଼ାଯାଇ ସାରିଛି। ତେବେ ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି ସାମ୍ନାରେ ଭିଜୁଆଲ, ଯେଉଁ ଇଲେକ୍ଟ୍ରୋନିକ୍ ହୋମ୍ ଆପ୍ଲାଏନ୍ସେସ୍ ଗୁଡ଼ିକ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବାହାରକୁ କାଢ଼ି ପକାଉଛନ୍ତି, ତେଣୁ କେଉଁଠି ନା କେଉଁଠି ସେ ଯେତେ ଯେତେ ମାତ୍ରାରେ ପୋଡ଼ିଯାଇଛି ସେଇଥିରୁ ଅନୁମାନ କରିହେବ କି ଅଗ୍ନିକାଣ୍ଡ କେତେ ବ୍ୟାପକ ଥିଲା ଏବଂ କେତେ ଟଙ୍କାର କ୍ଷୟକ୍ଷତି ହେଇଛି। ଏବଂ ଆଉ ଗୋଟେ କଥା କହିପାରିବା, ଯେହେତୁ ଏ ଗଳିଟି ଛୋଟ ଗଳିଟିକୁ ଅଗ୍ନିଶମ ବିଭାଗର ଯେଉଁ ଗାଡ଼ି ଆସିଥିଲା ତା ସହଜରେ ପଶି ପାରିନଥିଲା। ଏବଂ ଆମେ କହିପାରିବା ଯେ ପୁରା ତିନି ମହଲା ରୁମ୍ ରହିଛି, ବର୍ତ୍ତମାନ ତିନି ମହଲା ଯେଉଁ କୋଠାଟି ରହିଛି ଏଇ କୋଠାରୁ ବର୍ତ୍ତମାନ ବିଦ୍ୟୁତ ସଂଯୋଗକୁ ଛିନ୍ନ କରାଯାଇଛି ଏବଂ ଏହାର ଆଖପାଖରେ ମଧ୍ୟ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଅଳ୍ପ ବହୁତ ପ୍ରଭାବିତ ହୋଇଛନ୍ତି। ତେବେ ସିଧାସଳଖ ଜାଣିବା କ'ଣ ଥିଲା ସେତେବେଳେ ସ୍ଥିତି, କେତେବେଳେ ଆପଣ ଜାଣିଲେ?
ଆମେ ଜାଣିଲୁ 1:30 ଟାଇମ୍ରେ। ସେ ଜଣେ ମଉସା ଉଠିଥିଲେ ପରିସ୍ରା, ଉଠିକି ଦେଖିଲା ବେଳକୁ ଏମିତି ଧୂଆଁ ଫୁଆଁ ବାହାରୁଛି। ସେ ସେଇଠୁ ଯାଇକି ଡାକିଥିଲେ ତାଙ୍କ ପୁଅ ବୋହୂମାନଙ୍କୁ, ଡାକିକି ପଚାରିଥିଲେ ଯେମିତି ଧୂଆଁ କେଉଁଠୁ ବାହାରୁଛି। ତାପରେ ସେମାନେ ବାହାରକୁ ଆସିକି ଦେଖିଲା ବେଳକୁ ଏଠି ପ୍ରଚୁର ମାତ୍ରାରେ ନିଆଁ ଲାଗିଥିଲା ଆଉ ଧୂଆଁ ବି ବାହାରୁଥିଲା। ତାପରେ ସମସ୍ତଙ୍କୁ ଡାକିଲେ, ଦମକଳ ଅଫିସକୁ ଫୋନ୍ କରାଗଲା। ଦମକଳ ଅଫିସ 10-15 ମିନିଟ୍ ଭିତରେ ଆସି ପହଞ୍ଚି ଯାଇଥିଲେ। ଆଉ 1:20ରୁ ଏପର୍ଯ୍ୟନ୍ତ ଚାଲିଛି।
ଆଚ୍ଛା, ଆପଣ ସିଧାସଳଖ ଶୁଣୁଥିଲେ କେଉଁ ସମୟରେ ସେ ଘଟଣାଟିକୁ ଦେଖିଥିଲେ ଏବଂ ଦମକଳ ବାହିନୀକୁ ଖବର ଦେଇଥିଲେ। ତେବେ ସ୍ୱସ୍ତିକା, ବଡ଼ କଥା ହେଉଛି ଏଇ ଅଞ୍ଚଳରେ ଆମେ ଯଦି କହିପାରିବା ଇଏ ଗୋଟେ ରେସିଡେନ୍ସିଆଲ ଏରିଆ। ତେବେ ତିନି ମହଲା କୋଠାରେ ଯେଉଁଭଳି ଏବେ ହୋମ୍ ଆପ୍ଲାଏନ୍ସେସ୍ର ଯେଉଁ ଗୋଦାମଟି କରାଯାଇଥିଲା, ଯେତେ ଟଙ୍କାର ସମ୍ପତ୍ତି ଥିଲା, ସର୍ଟ ସର୍କିଟ୍ ଯୋଗୁଁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ସତ, ହେଲେ ଯେଉଁ 3 ଜଣ ଭିତରେ ଫସି ରହିଥିଲେ ସେମାନଙ୍କୁ ତ ସୁରକ୍ଷିତ ଭାବେ କଢ଼ାଯାଇଛି। ତେବେ ଘଟଣାଟି କ'ଣ ପାଇଁ ଘଟିଥିଲା ଏବଂ ନିର୍ଦ୍ଦିଷ୍ଟ ଭାବେ କେଉଁ କାରଣ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଛି ତାହାର ତ ତଦନ୍ତ ହେବ। ତେବେ ସବୁଠାରୁ ବଡ଼ କଥା ହେଉଛି ଏଇ ଅଗ୍ନିକାଣ୍ଡରେ ବର୍ତ୍ତମାନ ଲକ୍ଷାଧିକ ଟଙ୍କାର ସମ୍ପତ୍ତି କ୍ଷୟକ୍ଷତି ହୋଇଛି ଏବଂ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହେବା ସହିତ ଯିଏ ବର୍ତ୍ତମାନ ଏଇ ଦୋକାନର ଏଇ ଯେଉଁ ଗୋଦାମର ମାଲିକ ଥିଲେ ତାଙ୍କର ବର୍ତ୍ତମାନ ପ୍ରୟାସ ରହିଛି କେତେ ଶୀଘ୍ର ସେମାନେ ଏଇସବୁ ଜିନିଷ ଆକଳନ କରିପାରିବେ। ତେବେ ସିଧାସଳଖ ଜାଣିବା ସାର୍, କେତେବେଳେ ଘଟଣା ଘଟିଥିଲା ଏବଂ କେମିତି କ'ଣ ଖବର ପାଇଥିଲେ?
ନାଇଁ, ପ୍ରାୟ ରାତି 2 ଘଣ୍ଟା ସମୟରେ ଆମେ ଖବର ପାଇଲୁ ଯେ ଗୀତା ଫ୍ୟାସନ୍ ଗଳିରେ ଗୋଟେ ଜାଗାରେ ନିଆଁ ଲାଗିଅଛି। ଆମେ ଇମିଡ଼ିଏଟ୍ ଆମର ଗାଡ଼ି ସହ ସେମାନେ ଆସି ପହଞ୍ଚି ଦେଖୁଛୁ ଯେ ସମ୍ପୂର୍ଣ୍ଣ ଏରିଆଟା ଧୂଆଁମୟ ହୋଇଅଛି ଓ କିଛି ଲୋକ ଉପରେ ଚିଲଉଛନ୍ତି, ଛାତ ଉପରେ ଚିଲଉଛନ୍ତି ଉଦ୍ଧାର କରାଯାଉ ବୋଲି। ତେଣୁକରି ଇମିଡ଼ିଏଟ୍ ଆମେ ଏପଟ ସାଇଡ଼୍ ପାଣି ପକାଇବା ସହିତ ସେପଟ ସାଇଡ଼୍ ଅପୋଜିଟ୍ ସାଇଡ଼୍ରେ ଗୋଟେ ଛାତ ଉପରେ ଚଢ଼ି ତାକୁ ଲ୍ୟାଡ଼ର ପକାଇ ଏ ଛାତକୁ ଆସି ସେଇ 3 ଜଣଙ୍କୁ ରେସ୍କ୍ୟୁ କଲୁ। ସେଇ ଭିତରେ ଜଣେ ଛୁଆ ଥିଲେ, ଜଣେ ଲେଡ଼ିଜ୍ ଥିଲେ ଆଉ ଜଣେ ଜେଣ୍ଟସ୍ ଥିଲେ। ପ୍ଲସ୍ ବର୍ତ୍ତମାନ ନିଆଁ ଲିଭା ସମ୍ପୂର୍ଣ୍ଣ ଭାବରେ ଆୟତ୍ତାଧୀନ ଅଛି।
ଯେତେବେଳେ ଆପଣ ଭିତରକୁ ପଶିଲେ ଅଗ୍ନିକାଣ୍ଡ କେତେ ବ୍ୟାପକ ଥିଲା ଏବଂ ତା ଭିତରେ ଆପଣଙ୍କୁ ନିଆଁ ଲିଭାଇବା ପାଇଁ ପ୍ରଶସ୍ତ ଜାଗା ଥିଲା କି ନାହିଁ?
ନାଇଁ, ଜାଗା ତ ନଥିଲା, ବହୁତ ଅସୁବିଧା ହେଉଥିଲା ନିଆଁ ଲିଭା ପାଇଁ, ଯେହେତୁ ରୁମ୍ଟା ସମ୍ପୂର୍ଣ୍ଣ ଭାବରେ ପେକ୍ ହେଇଥିଲା ଜିନିଷ, ତେଣୁ ଅସୁବିଧା ହେଉଥିଲା। ତେଣୁ ଆମେ ବାଧ୍ୟ ହୋଇକିରି କଡ଼ ଭାଙ୍ଗି ଝରକା, ଆମର ଝରକା କାଟି ଭିତରେ ପଶିଲୁ, ସ୍କାଇଲାଇଟ୍ କାଟି ଭିତରେ ପଶିଲୁ।
ଘର ଭିତରେ ଆଉ କିଛି ଏମିତି ଥିଲା କି ସିଲିଣ୍ଡର କିମ୍ବା ଏମିତି କୌଣସି ଅଗ୍ନିକୁ ସାହାଯ୍ୟ କଲା ଭଳିଆ କିଛି ଜିନିଷ?
ତଳ ରୁମ୍ଟା ଗୋଡାଉନ୍ ଥିଲା, ଉପରେ ରେସିଡେନ୍ସିଆଲ ଏରିଆ ଥିଲା, ତେଣୁ ସିଲିଣ୍ଡର ବି ମଧ୍ୟ ଥିଲା। କିନ୍ତୁ ସେ ପ୍ରଥମେ ଆମେ ନିଆଁ ଲିଭା ଯେହେତୁ କଣ୍ଟ୍ରୋଲ କଲା ପରେ ଆଉ କୌଣସି ପ୍ରକାର ସେକେଣ୍ଡ ବିପଦ ଆଉ ହେଇନାହିଁ।
କିଚେନକୁ ନିଆଁ ବ୍ୟାପିଥିଲା କି?
ନାଇଁ, କିଛି ନା, କାରଣ ଏଇ ତଳ ମହଲଟା ସମ୍ପୂର୍ଣ୍ଣ ଭାବରେ ଗୋଡାଉନ୍ ଥିଲା, ତେଣୁ ତଳେ କୌଣସି ପ୍ରକାର ରେସିଡେନ୍ସିଆଲ ନଥିଲା। ଉପର ଫ୍ଲୋର ଗୁଡ଼ା କିଚେନ୍ ରେସିଡେନ୍ସିଆଲ ଏରିଆ ଥିଲା। ତେଣୁକରି ଯେହେତୁ ତଳ ଫ୍ଲୋରଟା ଆମେ ଇମିଡ଼ିଏଟ୍ ଆସି ରେସ୍ପନ୍ସ କରିଦେଇଛୁ, ତେଣୁ ନିଆଁ କଣ୍ଟ୍ରୋଲ ଅଧୀନ ହେଲା ପରେ ଆଉ ଉପରକୁ ବ୍ୟାପି ନଥିଲା।
ସିଧାସଳଖ ଶୁଣୁଥିଲେ ସ୍ୱସ୍ତିକା, ଯେହେତୁ ତଳ ମହଲାରେ ଅଗ୍ନିକାଣ୍ଡ ଘଟିଥିଲା, କିଛି ସମୟ ପରେ ଏହା ଉପର ମହଲାକୁ ମଧ୍ୟ ବ୍ୟାପିଥାନ୍ତା ଏବଂ ଉପର ମହଲାରେ ଯେହେତୁ କିଚେନ୍ ଥିଲା, ସିଲିଣ୍ଡର ଥିଲା, ଇଏ ଏକ ବଡ଼ ବିପଦକୁ ଟାଣି ଆଣୁଥିଲା। ଏବଂ ସ୍ୱସ୍ତିକା, ମୁଁ ଏଠାରେ ଉଲ୍ଲେଖ କରିବାକୁ ଚାହିଁବି, ଏଇ ଅଞ୍ଚଳରେ ସିଟି ଷ୍ଟାଇଲରେ ଏକ ବଡ଼ ଅଗ୍ନିକାଣ୍ଡ ଥିଲା, ଯାହାକି ସେଦିନର ରାଜ୍ୟର ସବୁଠାରୁ ଚର୍ଚ୍ଚିତ ଖବର ଥିଲା। ତେଣୁ ଗୋଟେ ବଡ଼ କଥା ହେଉଛି, ଏହି ଅଞ୍ଚଳରେ ପୂର୍ବରୁ ଏକ ବଡ଼ ଅଗ୍ନିକାଣ୍ଡ ଘଟିସାରିଛି ଏବଂ ଯେଉଁଭଳି ଭାବେ ରେସିଡେନ୍ସିଆଲ ଏରିଆରେ ତଳ ମହଲାକୁ ସମ୍ପୂର୍ଣ୍ଣ ରୂପେ ଗୋଦାମ ଭାବେ ତିଆରି କରାଯାଇଛି ଏବଂ ଯେମିତିକି ଅଗ୍ନିଶମ ବିଭାଗର କର୍ମଚାରୀ କହୁଥିଲେ, ଯେତେବେଳେ ସେମାନେ ନିଆଁ ଲିଭାଇବାକୁ ଆସିଲେ ତା ଭିତରେ ପ୍ରଶସ୍ତ ଜାଗା ନଥିଲା ନିଆଁ ଲିଭାଇବା ପାଇଁ। ତେଣୁ ଯେଉଁମାନେ ରେସିଡେନ୍ସିଆଲ ଏରିଆରେ ଏଭଳି କୌଣସି ବ୍ୟବସାୟିକ ପ୍ରତିଷ୍ଠାନ କରୁଛନ୍ତି, ସେମାନେ ସଚେତନ ହେବା ଦରକାର କି ଯେତେ ମାତ୍ରାରେ ସେମାନେ ଜିନିଷ ରଖୁଛନ୍ତି, ଯଦି କୌଣସି ଅଘଟଣ ଘଟେ କିମ୍ବା ସର୍ଟ ସର୍କିଟ୍ ଘଟେ ତେବେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେବ, ସିଏ ତ ପଛ କଥା, ହେଲେ କିଛି ବ୍ୟକ୍ତି ମଧ୍ୟ ଏଭଳି ଏଇ ଅଗ୍ନିକାଣ୍ଡ ସମୟରେ ବିପଦରେ ପଡ଼ିପାରନ୍ତି ବୋଲି ତାହା ମଧ୍ୟ ଆଶଙ୍କା କରାଯାଇପାରିବ, ଯାହା ଏଥର ମଧ୍ୟ ହୋଇଥିଲା। 3 ଜଣ ଲୋକ ଫସି ରହିଥିଲେ, ଯଦି ଆଉ କିଛି ସମୟ ବିଳମ୍ବ ହୋଇଥାନ୍ତା ବୋଧହୁଏ କିଛି ବଡ଼ ଅଘଟଣ ଘଟିପାରିଥାନ୍ତା। ତେବେ ଯାହା ହଉ ଅଗ୍ନିଶମ ବିଭାଗର କର୍ମଚାରୀ ଆସିଲେ, ପ୍ରଥମେ ସେମାନଙ୍କ ପ୍ରୟାସ ଥିଲା ଯେଉଁ 3 ଜଣ ଫସି ରହିଛନ୍ତି ସେମାନଙ୍କୁ କିଭଳି ଉଦ୍ଧାର କରିବା।
ପ୍ରୟାସ ରହିଥିଲା ପ୍ରଥମେ ଅଗ୍ନିଶମ ବିଭାଗର କର୍ମଚାରୀଙ୍କର ଯେଉଁ 3 ଜଣ ଫସି ରହିଥିଲେ ସେମାନଙ୍କୁ ଉଦ୍ଧାର କରିବା ଏବଂ ପରବର୍ତ୍ତୀ ସମୟରେ ବା ତା ସହିତ ନିଆଁକୁ ମଧ୍ୟ ସେମାନେ ଆୟତ୍ତ କରିଥିଲେ।
ଏବଂ ବଡ଼ କଥା ହେଉଛି ଯେତେବେଳେ ଆପଣ କୌଣସି ରେସିଡେନ୍ସିଆଲ ଏରିଆରେ
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।